ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ମା ଯୋଗମାୟାଙ୍କର ଏକ ଅମୋଘ ଶକ୍ତି ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରକୁ ଉପଯୋଗ କରି ମନୁଷ୍ୟ ତାର ସମସ୍ତ ଦୁଃଖ, ବିପଦ, ଅଭାବ, ଅଶାନ୍ତି ଏବଂ କର୍ମଫଳ ଖଣ୍ଡନ ହୋଇ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଏହି ମନ୍ତ୍ରଟି ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସୁଖ ସୌଭାଗ୍ୟର କାମନା ପ୍ରାୟ ସମସ୍ତେ ଇଚ୍ଛା କରିଥାନ୍ତି, କିନ୍ତୁ ଜ୍ଞାନର ଅଭାବରୁ ଜୀବନ ସାରା ଖାଲି ଅବଶୋଷ କରି ଭାଗ୍ୟକୁ ନିନ୍ଦା କରି ଶେଷ ନିଶ୍ୱାସ ଦେଇଥାନ୍ତି। ଏକଥା ସତ୍ୟ ଯେ ମଣିଷ ତାର ପୂର୍ବ କର୍ମଫଳ ଭୋଗିବା ପାଇଁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥାଏ, କିନ୍ତୁ ଜ୍ଞାନ ଦ୍ୱାରା ମହତ କର୍ମ କରି କୁକର୍ମ ଫଳକୁ ଖଣ୍ଡନ କରେ, ଦିବ୍ୟ ଲୋକ ପ୍ରାପ୍ତ ହୋଇପାରେ। ଏବେ ମନ୍ତ୍ର ଶକ୍ତିର ପ୍ରଭାବରେ ଭାଗ୍ୟର ପରିବର୍ତ୍ତନ କିପରି ହୋଇପାରିବ, ସେ ସମ୍ବନ୍ଧରେ ଗୋଟିଏ ଦୁଇଟି ଧାରା ଆଜି ଏହି ଭିଡ଼ିଓରେ ଉପସ୍ଥାପନା କରିବା। ଏହି ଦୈବୀ ଶକ୍ତି ମନ୍ତ୍ରଟି ନିୟମିତ ଧାରାରେ ଗ୍ରହଣ କରି ପ୍ରତ୍ୟହ ତ୍ରିସନ୍ଧ୍ୟା ବା ପ୍ରତ୍ୟହ ପ୍ରଭାତରେ ଜପ କରନ୍ତୁ। ପ୍ରତିଥର 108 ଥର ଜପ କରିବେ। ଜପ କରିବା ପାଇଁ ଆପଣ ଯେକୌଣସି ମାଳାର ସହାୟତା ନେଇପାରିବେ। ଏହି ଅମୋଘ ଶକ୍ତି ମନ୍ତ୍ର ଦ୍ୱାରା ସମସ୍ତ ଦୁଃଖ, ବିପଦ, ଅଭାବ, ଅଶାନ୍ତି ଏବଂ କର୍ମଫଳ ଖଣ୍ଡନ ହୋଇ ସୁଖ, ଶାନ୍ତି, ସୌଭାଗ୍ୟ ବୃଦ୍ଧି ହୋଇଥାଏ। ମନ୍ତ୍ର ଜପକାରୀ ସତ୍ ମାର୍ଗରେ ରହିବେ, ସତ୍ ଆଚରଣ କରିବେ, ସତ୍ ଗ୍ରନ୍ଥ ପାଠନ କରିବେ। ସୁଖ ସୌଭାଗ୍ୟର ନବ ସୂର୍ଯ୍ୟୋଦୟ ନିଶ୍ଚିତ ଭାବରେ ହେବ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ହ୍ରୀଂ ଶ୍ରୀଂ କ୍ଲୀଂ ଯୋଗମାୟା ଶାନ୍ତି ରୂପିଣୀ ସର୍ବଦୁଃଖ ନାଶନಂ କୁରୁ କୁରୁ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ କ୍ଲୀଂ ଯୋଗମାୟା ଶାନ୍ତି ରୂପିଣୀ ସର୍ବଦୁଃଖ ନାଶନಂ କୁରୁ କୁରୁ ସ୍ୱାହା।